ବରଗଡ଼ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବରଗଡ଼ ଗୁରୁଦ୍ୱାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ସ୍ୱାମୀ ସ୍ତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍କୁଟି ଉପରେ ଚଢ଼ିଗଲା ହାଇୱା। ଗାଡ଼ିରେ ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ଜଣ ଶିଶୁ ଯାଉଥିବା ବେଳେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଶିଶୁ। ହେଲେ ବାପା ମାଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦେଖିବାକୁ ମିଳିଛି ଚାପା ଉତ୍ତେଜନା। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ ଅନ୍ୟ ଜଣେ ମହିଳା ରହିଛନ୍ତି।
ଏଇଟା ଗୋଟେ ଦୁଃଖଦ ଖବର। ଆମର ଗୁରୁଦ୍ୱାର ଛକ ଅଛି, ସେଠି ଆମର ଟ୍ରାଫିକ୍ ପୋଷ୍ଟ ବି ଅଛି, ଆମର ଟ୍ରାଫିକ୍ ସିଗ୍ନାଲ ବି ଲାଗିଛି। ସମ୍ବଲପୁର ପଟରୁ ଗୋଟେ ହାଇୱା ଆସୁଥିଲା, ଯେଉଁଟାକି ଯାଉଥିଲା ଟୁୱାର୍ଡସ୍ ରେଲୱେ ଲାଇନ୍। ଆଉ ହଜବ୍ୟାଣ୍ଡ ୱାଇଫ୍, ତାଙ୍କର ଦୁଇ ଜଣ ଛୁଆ ଅମ୍ବାବନାର, ସେମାନେ ଚାରିଜଣ ଗୋଟେ ସ୍କୁଟିରେ ସେମାନେ ଆସୁଥିଲେ। ଏଇ ଛକରେ ଦୁର୍ଘଟଣା ହେଇଛି। ସେଥିରେ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଏକ୍ସପାୟାର୍ଡ କରି ଅନ୍ the spot, ଆଉ ଛୁଆ ଦୁଇଟା ମାଇନର ଇଞ୍ଜୁରି ଅଛି, ଭଲ ଅଛନ୍ତି। ଆଉ ସେ କନେକ୍ସନରେ ଆମେ ହାଇୱାକୁ ଆମ କଷ୍ଟଡ଼ିକି ନେଇଛୁ। ଡ୍ରାଇଭରକୁ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି, ତାର ବି ଟ୍ରିଟମେଣ୍ଟ କରୁଛୁ। ଆଉ ଯାହା ଲିଗାଲି ଆକ୍ସନ୍ ନେବା କଥା ଆମେ ଡ୍ରାଇଭର ଏଗେନଷ୍ଟରେ ନେବୁ।
ଦେଖିଲି ଯେ ଆକ୍ସିଡେଣ୍ଟ ଗୋଟେ ହେଇଛେ ବୋଲି ସବୁ ଜମିଥିଲି। ଦେଖିଲି, ପାସ୍କେ ଆଇଲି ବୋଲେ ଦେଖିଲି ଯେ ଟିକେ କିଏ ଗୋଟେ କହିଲା, ଏଇଟା ଆମର ଅମା ଓନାର, ଅମା ଓନାର କହିଲେ। ସେ ଛୁଆକେ ପଚରାଲି ବେଲେ ହେଲା, ପାସ୍କେ ଗଲି, ଦେଖିଲି ବେଲେ ସାଙ୍ଗେ ସାଙ୍ଗେ ତାହାକୁ ନେଇଗଲେ। ନେଇଗଲେ ବେଲେ ଫେର୍ ଲୋକକୁ ପଚରାଲି ମୁଇଁ, ଆଜ୍ଞା, ଯେ ଏଇଟା କେନ୍ତା ହେଇଛେ କହିଲେ ବେଲେ ହାୱାରେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛେ କହିଲେ। ସେ ଫେର୍ ପଚରାଲୁ, ଛୁଆର ଆଙ୍ଠି ଗୋଡ଼ ଆଙ୍ଠି ମାନେ କଟିଯାଇଛେ କହୁଛନ୍ ଦୁଇଟା ଛୁଆର। ଆଉ ସେ ତାଙ୍କର ମୁଡ୍ ପୁରା ଗୁଦି ବାହାରି ଯାଇଛେ ଦୁଇ ହଜବେଣ୍ଡ ୱାଇଫ୍ର। ଯେଟା ରାସ୍ତାର କିନ୍ତୁ ଟ୍ରାଫିକ୍ ଥାଇକରି ଗଲେ କେନ୍ତା ଆକ୍ସିଡେଣ୍ଟ ହେଲା ଏଇଟା? ସିସି କ୍ୟାମେରା ଲାଗି କରି ଗଲେ ଆମେ ସେଟାକେ କୁହାବାର୍କେ ଚାହୁଁଛୁ।
ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ବେପରୁଆ ଗାଡ଼ି ଚାଳନାକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।